ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ପ୍ରଥମେ ଇଣ୍ଟରନେଟର ବ୍ୟବହାର ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଆମେରିକା। ଆମେରିକା ଦେଶରେ ପ୍ରଥମେ ଇଣ୍ଟରନେଟର ବ୍ୟବହାର ହୋଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଭୋଜନର ନାମ କ'ଣ? ଅପସନ୍ ଏ ଖିଚିଡ଼ି, ଅପସନ୍ ବି ପଖାଳ, ଅପସନ୍ ସି ରୁଟି, ଅପସନ୍ ଡି ଦହିବରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖିଚିଡ଼ି। ଖିଚିଡ଼ି ହେଉଛି ଭାରତର ରାଷ୍ଟ୍ରୀୟ ଭୋଜନ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଣ୍ଡୋନେସିଆର ଜାତୀୟ ଖେଳର ନାମ କ'ଣ? Option A cricket, option B volleyball, option C badminton, option D kabaddi. ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ହେଉଛି ଇଣ୍ଡୋନେସିଆର ଜାତୀୟ ଖେଳ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ମାଛି ଥରକେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100ରୁ 150, ଅପସନ୍ ବି 110ରୁ 160, ଅପସନ୍ ସି 120ରୁ 160, ଅପସନ୍ ଡି 130ରୁ 200। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 120ରୁ 160। ଗୋଟିଏ ମାଛି 120ରୁ 160ଟି ଅଣ୍ଡା ଦେଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବଳଦ ଅଟେ? Option A Spain, option B Bharat, option C Malaysia, option D Italy. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସ୍ପେନ୍। ସ୍ପେନ୍ ଦେଶର ରାଷ୍ଟ୍ରୀୟ ପଶୁ ହେଉଛି ବଳଦ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମାଛର ଗୋଟିଏ ବି କଣ୍ଟା ନାହିଁ? ଅପସନ୍ ଏ କାଉ ମାଛ, ଅପସନ୍ ବି ଜେଲି ମାଛ, option C star fees, option D ମାଗୁର ମାଛ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଜେଲି ମାଛ। ଜେଲି ମାଛ, ଯାହାର କି ଗୋଟିଏ ବି କଣ୍ଟା ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି? Option A Bihar, option B Kerala, option C Punjab, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପଞ୍ଜାବ। ପଞ୍ଜାବ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତିଦିନ ଗ୍ରୀନ୍ ମଟର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗଟି ଠିକ୍ ହୋଇଥାଏ? Option A high blood pressure, option B cancer, option C blood sugar, option D ଜ୍ୱର। ତେବେ ସାଙ୍ଗମାନେ, ଏହାର ଉତ୍ତରଟି ହେଉଛି ବ୍ଲଡ ସୁଗର। ବ୍ଲଡ ସୁଗରଟି ପ୍ରତିଦିନ ଗ୍ରୀନ୍ ମଟର ଖାଇବା ଦ୍ୱାରା ଠିକ୍ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛଟି କିଏ? ଅପସନ୍ ଏ କାଙ୍କୁଡ଼ି, ଅପସନ୍ ବି ଆମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ବାଇଗଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କାଙ୍କୁଡ଼ି। କାଙ୍କୁଡ଼ି ଗଛ ଏକ ବର୍ଷରୁ ବି କମ୍ ସମୟ ବଞ୍ଚିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନିଆ ଚାଷ କରାଯାଏ? Option A Kerala, option B Odisha, option C Madhya Pradesh, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଧନିଆ ଚାଷ କରାଯାଏ।
ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ କେମିତି ଲାଗିଲା ନିଶ୍ଚିତ କହିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।